ପ୍ରସ୍ତାବିତ ଆନନ୍ଦପୁର ଜିଲ୍ଲାରେ ଘଟଗାଁ ବ୍ଲକ ମିଶ୍ରଣକୁ ଢେଙ୍କିକୋଟ ବିକାଶ ମଞ୍ଚର ବିରୋଧ। କେନ୍ଦୁଝର ଜିଲ୍ଲାରୁ ବାଦ କରି ପ୍ରସ୍ତାବିତ ଆନନ୍ଦପୁର ଜିଲ୍ଲା ଗଠନ ନେଇ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସଂଗଠନ ଓ ରାଜନୈତିକ ବ୍ୟକ୍ତିବିଶେଷ ଆନ୍ଦୋଳନ ଚଳାଇଥିବା ବେଳେ ଏହି ଜିଲ୍ଲାରେ ଘଟଗାଁ ବ୍ଲକକୁ ସାମିଲ ନ କରିବାକୁ ପ୍ରଥମେ ଘଟଗାଁ ବିକାଶ ପରିଷଦ ଓ ଆଜି ଢେଙ୍କିକୋଟ ବିକାଶ ମଞ୍ଚ ବିରୋଧ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପଠାଇବା ପାଇଁ ଦସ୍ତଖତ ଅଭିଯାନ କରିଛନ୍ତି। ଆଜି ଢେଙ୍କିକୋଟ ମହାଲକ୍ଷ୍ମୀ ମଣ୍ଡପଠାରେ ଢେଙ୍କିକୋଟ ବିକାଶ ମଞ୍ଚ ସଭାପତି ଯୁଗଳ ଦାସ, କାର୍ଯ୍ୟକାରୀ ସଭାପତି କୁଳମଣି ମଣ୍ଡଳ, ସମ୍ପାଦକ ରାମଚନ୍ଦ୍ର ସାହୁ, ଘଟଗାଁ ବିକାଶ ପରିଷଦ ସଭାପତି ଶେଖ ମୋବିନ, ଆବାହକ ଅଶୋକ ନାଥ, ଚନ୍ଦ୍ରଶେଖର ସାହୁ, ଭାଗୀରଥୀ ନାୟକ, ପ୍ରଫୁଲ୍ଲ ସିଂ, ବିଜୟ ସାହୁ, ଶେଖ ତାହିର, କୃଷ୍ଣଚନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ଶ୍ୟାମସୁନ୍ଦର ନାୟକ, ଅଲେଖ ସିଂ ପ୍ରମୁଖ ବୈଠକରେ ସାମିଲ ଥିବା ବେଳେ ଘଟଗାଁକୁ ସବ୍ ଡିଭିଜନ ଏବଂ କେନ୍ଦୁଝରରୁ ବାଲେଶ୍ୱରକୁ ଏକ ମେମୋ ଟ୍ରେନ୍ ଚଳାଇବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେରି ନ୍ୟୁଜ୍ ଓଡ଼ିଆ।